ଯୁବକ ଜୀବନ୍ତ ଦଗ୍ଧ। ବାଲେଶ୍ୱର ଅଡ଼ବଜାର ବାଲିକିଲା ଗାଁରେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରେ ଶୋଇଥିବା ବେଳେ ନିଆଁ ଲାଗିଯିବାରୁ ଜଳିଗଲେ ଯୁବକ। ମୃତ ଯୁବକ ହେଲେ ଭବାନୀ ଶଙ୍କର ଜେନା। ଭବାନୀ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିବା ବେଳେ ବାଲିବିଲା ଗାଁର ଘରେ ଭଡ଼ା ନେଇ ରହୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗି ଯାଇଥିବାରୁ ସେ ଶୋଇଥିବା ଅବସ୍ଥାରେ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ତାଙ୍କର ଏକ ମୋଟରସାଇକେଲ ସମେତ ଘରେ ଥିବା ଆସବାବପତ୍ର ପୋଡ଼ିଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଲାଗିଲା ଆକ୍ଚୁଆଲି ଆମେ ଠିକ୍ ଭାବରେ ଜାଣିନୁ, କିନ୍ତୁ ରାତି 3:30ରୁ 4 ଭିତରେ ଯେତେବେଳେ ଆମେ ଦେଖିଲୁ ଯେ ତା ଯେଉଁ ଲୋକଟି ବର୍ତ୍ତମାନ ପର୍ଯ୍ୟନ୍ତ ଡେଥ୍ ହେଇଯାଇଛନ୍ତି, ତାଙ୍କ ଘର ସାମ୍ନାରେ ତାଙ୍କ ଗାଡ଼ିଟା ହୁଡୁ ହୁଡ଼ିକି ଜଳୁଛି। ତ ଏତେ ସ୍ପିଡ଼ରେ ଜଳୁଛି ନା ସେ ଲୋକ ଘରୁ ବାହାରି ପାରୁଛି ନା ଆମେ ତାକୁ ଯାଇକିରି ବାହାର କରିପାରୁଛୁ। ୟା ଭିତରେ ଦମକଳ ଅଫିସକୁ ଫୋନ୍ କରାଗଲା। ଦମକଳ ଅଫିସ ଆସିଲାକୁ ପ୍ରାୟ ଅଧଘଣ୍ଟା ଖଣ୍ଡ ବିଳମ୍ବରେ ଦମକଳ ଅଫିସ ଆସିକି ପହଞ୍ଚିଲା। ପହଞ୍ଚିଲାକୁ ସେସବୁକୁ ସେ ଲୋକଟି ଡେଥ୍ ହେଇଯାଇଛନ୍ତି। ତେଣୁ ସତ କଥା ଟିକେ କହିବାକୁ ଗଲେ ଇଏ ହେଉଛି ଇନଭେଷ୍ଟିଗେସନ୍ ମ୍ୟାଟର୍। ତେଣୁ ତଦନ୍ତ ପରେ ଜଣାପଡ଼ିବ ଯେ ସତ୍ୟାସତ୍ୟ କ'ଣ ଏବଂ କିପରି ନିଆଁ ଲାଗିଲା।